ଆକାଶବାଣୀ କଟକ ସମାଚାର ଦର୍ପଣ। ଫେବୃଆରୀ ମାସର ପ୍ରଥମ ସପ୍ତାହ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫେବୃଆରୀ 2 ତାରିଖରେ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଥିଲେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁରସ୍ଥିତ ମା ବିରଜା କ୍ଷେତ୍ର ଯାଇ ମନ୍ଦିର ପରିସରରେ ଥିବା ନାଭିଗୟା କୁଣ୍ଡରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ରାଷ୍ଟ୍ରପତି ଯାଜପୁର ଗସ୍ତ ସାରି ବାଲେଶ୍ୱର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସମବେତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଶ୍ରୀମତୀ ମୁର୍ମୁ କହିଥିଲେ, ସାମଗ୍ରିକ ବିକାଶ, ନବସୃଜନ ଏବଂ ସାମାଜିକ ପରିବର୍ତ୍ତନ ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱତନ୍ତ୍ର ଦାୟିତ୍ୱ ରହିଛି। ସେ କହିଥିଲେ, ବ୍ୟାସକବିଙ୍କ ଲିଖିତ ଉପନ୍ୟାସ ରେବତୀ ତାଙ୍କ ଜୀବନରେ ବିଶେଷ ପ୍ରଭାବ ପକାଇଥିଲା। ଏହି ଅବସରରେ ରାଷ୍ଟ୍ରପତି ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଥିଲେ।
ମୁଁ ଜାଣିବାକୁ ପାଇଲି ଯେ ଏହି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଶ୍ରେଣୀ ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ। କହୁଥିଲେ 1400 କେତେ ଛାତ୍ରୀମାନେ ହେଉଛନ୍ତି ଗୋଲ୍ଡ ମେଡାଲିଷ୍ଟ। ଆଉ ଦେଖିଲି ମଧ୍ୟ ଏଠି ଯେଉଁ 15 ଜଣ ଛାତ୍ରଛାତ୍ରୀ ଆସିଥିଲେ, ତାଙ୍କ ମଧ୍ୟରୁ ଛାତ୍ରୀମାନେ ଅଧିକ। ଆମ ସମୟରେ ଯେଉଁମାନେ କଲେଜ ମାନେ ଥିଲେ, କଲେଜକୁ କ'ଣ କୁହାଯାଏ? କଲେଜରେ ଆମକୁ ଶିଖାଯାଇଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସେଜି, ଅଗ୍ରଜ ହେବା ଦ୍ୱାରା। ଆମକୁ ଶିଖାଯାଉଥିଲା, ତୁମେ ଅଗ୍ରଜ ହୁଅ, କ୍ରାନ୍ତି ତେଜ, ପ୍ରଳୟ ସାଜ, ତୁଫାନ ମେଲ। ସ୍ୱର୍ଣ୍ଣ ପଦକ ଲାଭ କରିବା କ୍ଷେତ୍ରରେ ମଧ୍ୟ ଝିଅମାନଙ୍କ ସଫଳତା ଖୁବ୍ ଭଲ ରହିଛି। ଏହି ଚିତ୍ର ମୁଁ ପ୍ରାୟ ସବୁ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ପାଉଛି, କାହିଁକିନା ଏ ପଦରେ ରହିଲା ପରେ ଭାରତର ବହୁ ବିଦ୍ୟାଳୟ ଯିବାକୁ ପଡ଼ୁଛି, ଅନ୍ୟ ବିଦ୍ୟାଳୟ ମଧ୍ୟ, ଷ୍ଟେଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଯିବାକୁ ପଡ଼ୁଛି। ମୁଁ ଦେଖୁଛି ସେଠି ଝିଅମାନେ ସବୁ ବିଶ୍ୱବିଦ୍ୟାଳୟରେ ସେମାନେ ଟିକେ ଅଗ୍ରଗତି କରିଛନ୍ତି, ଟିକେ ନୁହେଁ, ବହୁ ପରିମାଣରେ। କେବଳ ଶିକ୍ଷାରେ ନୁହେଁ, ନୃତ୍ୟ, ସଙ୍ଗୀତ, ଅଭିନୟ, ସାହିତ୍ୟ, ଗବେଷଣା କ୍ଷେତ୍ରରେ ଆମ ଝିଅମାନେ ତ ଖୁବ୍ ଭଲ କରୁଛନ୍ତି। ଏବେ ଅପାରମ୍ପରିକ କ୍ଷେତ୍ର ଯଥା ସେନା ଓ ପୋଲିସ ବାହିନୀ, ବିମାନ ସେବା ଓ ଖେଳକୁଦରେ ସେମାନେ ଅଭୂତପୂର୍ବ ସଫଳତା ଲାଭ କରିଛନ୍ତି। ଗତ ବର୍ଷ ନଭେମ୍ବର ମାସରେ ICC Women's Cricket World Cup ଏବଂ ତତ୍ପରେ ବ୍ଲାଇଣ୍ଡ ଓମେନ୍ସ T20 world କପ୍ରେ ବିଜୟୀ ଲାଭ କରି ଆମ ମହିଳାମାନେ, ଖେଳାଳିମାନେ ଭାରତକୁ ବିଶ୍ୱସ୍ତରରେ ଗୌରବାନ୍ୱିତ କରିଛନ୍ତି। ହକି ଓ ଆଥଲେଟିକ୍ସରେ ମଧ୍ୟ ଆମ ଝିଅମାନେ ବିଜୟ ବୈଜୟନ୍ତୀ ଉଡ଼ାଇଛନ୍ତି। ଏହା ତ ମହିଳା ସଶକ୍ତିକରଣର ଗୌରବଶାଳୀ ଦୃଷ୍ଟାନ୍ତ। ଆମ ଝିଅମାନେ ଏଥିରୁ ପ୍ରେରଣା ଲାଭ କରି ଆଗକୁ ଚାଲିବା ଆବଶ୍ୟକ। ଆଜି ମହିଳା ଖେଳାଳି ଶ୍ରୀମତୀ ଅନୁରାଧା ବିଶ୍ୱାଳ ସମ୍ମାନ ସୂଚକ ଡିଲିଟ୍ ପାଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ନୃତ୍ୟ ଓ ଗବେଷକ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ସୁସାହିତ୍ୟିକ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ସମ୍ମାନ ସୂଚକ ଡିଲିଟ୍ ପାଇବା ଅବସରରେ ମୁଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ନିଜ ନିଜର ସାଧନା ବଳରେ ସେମାନେ ଭାରତର କ୍ରୀଡ଼ା, ସଙ୍ଗୀତ ଓ ସାହିତ୍ୟକୁ ଋଦ୍ଧିବନ୍ତ କରିଛନ୍ତି। ଦେଶ ପାଇଁ ସେମାନଙ୍କର ଅବଦାନ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ ଏବଂ ଛାତ୍ରଛାତ୍ରୀଗଣ, ଫକୀରମୋହନ ମାତୃଭାଷାକୁ ଖୁବ୍ ଭଲ ପାଉଥିଲେ। ସେ ଲେଖିଛନ୍ତି, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ମାତୃଭାଷା ମାଧ୍ୟମରେ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀମାନେ ନିଜ ପାଠ ସାଙ୍ଗକୁ ନିଜ ପରିବେଶ ତଥା ନିଜ ସାଂସ୍କୃତିକ ବାତାବରଣକୁ ଠିକ୍ ଭାବରେ ବୁଝିପାରିବେ। ଆମ ଦେଶର ସଭ୍ୟତାଗତ ମୂଲ୍ୟବୋଧ ଓ ଜୀବନଯାପନର ଧାରା ସହିତ ଭଲ ଭାବରେ ପରିଚିତ ହୋଇପାରିବେ। ଜାତୀୟ ଶିକ୍ଷାନୀତି 2020ରେ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଗସ୍ତର ତୃତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀସ୍ଥିତ ଶ୍ୱେତଗଙ୍ଗାରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପୁରୀ ଲୋକଭବନରୁ କଡ଼ା ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇଥିଲେ। ପିଣ୍ଡଦାନ ପରେ ଶ୍ରୀମନ୍ଦିର ସମ୍ମୁଖରେ ରାଷ୍ଟ୍ରପତିଙ୍କୁ ଗଜପତି ମହାରାଜ ସ୍ୱାଗତ କରିଥିଲେ। ଶ୍ରୀଜୀଉଙ୍କ ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଗର୍ଭଗୃହରେ ଶ୍ରୀମତୀ ମୁର୍ମୁ ଦର୍ଶନ କରି ଶ୍ରୀମନ୍ଦିରରେ 45 ମିନିଟ୍ରୁ ଅଧିକ ସମୟ ଅତିବାହିତ କରିଥିଲେ। ରାଷ୍ଟ୍ରପତି ପୁରୀ ଗସ୍ତ ଶେଷ କରି ରାଇରଙ୍ଗପୁର ଏସ୍ଏସ୍ଡି ହାଇସ୍କୁଲର ପ୍ଲାଟିନମ୍ ଜୟନ୍ତୀ ସମାରୋହରେ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହ ଭାବ ବିନିମୟ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଓଡ଼ିଶାର ପ୍ରଥମ ଆଦିବାସୀ ମନ୍ତ୍ରୀ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସେ କହିଥିଲେ ଯେ ଶିକ୍ଷାର ବିକାଶ ହେଲେ ହିଁ ଦେଶର ବିକାଶ ହୋଇପାରିବ। ଶିକ୍ଷା ହେଉଛି ପ୍ରଗତିର ପୁଞ୍ଜି। କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାରେ ବହୁ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛନ୍ତି ବୋଲି ସେ କହିଥିଲେ।
ଓଡ଼ିଶା ଗସ୍ତ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନେକଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିଲେ। ସେ କହିଥିଲେ,
ସ୍ୱାଧୀନ ଓଡ଼ିଶାର ପ୍ରଥମ ଟ୍ରାଇବାଲ ମିନିଷ୍ଟର ଥିଲେ ଏବଂ ଆଜି ଟ୍ରାଇବାଲ ମାନେ ଯେଉଁ ମୟୂରଭଞ୍ଜର ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ ଗୋଟେ ପାଦ ଆଦିବାସୀ ମଧ୍ୟରେ ଗୋଟେ ପାଦ ଆଗକୁ ଚାଲି ଯାଇଛନ୍ତି ତାଙ୍କରି ପାଇଁ। ତେଣୁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରି ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି। ବିଶେଷ କରି ବଞ୍ଚିତ ବର୍ଗର ସେବା ପାଇଁ ସେ ପ୍ରତିବଦ୍ଧ ଥିଲେ। ତାଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଗତ ଜାନୁଆରୀ ମାସରେ ମୁଁ ରାଷ୍ଟ୍ରପତି ଭବନରୁ ଭର୍ଚୁଆଲ ମୋଡରେ ଇଗ୍ନୁ ରିଜନାଲ ସେଣ୍ଟର ଏବଂ ଇଗ୍ନୁ MSD skill centre ଉଦ୍ଘାଟନ କରିଥିଲି। ଏହି ଦୁଇଟି କେନ୍ଦ୍ର ଆରମ୍ଭ ହେବା ଦ୍ୱାରା ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଓ ଦକ୍ଷତା ବିକାଶ ତ୍ୱରାନ୍ୱିତ ହୋଇପାରିବ। ମୟୂରଭଞ୍ଜ ସମେତ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଶିକ୍ଷାର୍ଥୀ ଏ ରିଜନାଲ ଏ ଚାରିଟି ଜିଲ୍ଲାକୁ ନେଇକିରି ଇଗ୍ନୁ ରିଜନାଲ ସେଣ୍ଟର ତିଆରି ହେଇଛି। ମୟୂରଭଞ୍ଜ ସମେତ ଏ ବାଲେଶ୍ୱର, କେଉଁଝର, ଭଦ୍ରକ ଜିଲ୍ଲାର ଶିକ୍ଷାର୍ଥୀ, ଯୁବବର୍ଗ, ବିଶେଷ କରି ଆଦିବାସୀ ଯୁବକ ଯଦି ଓ ମହିଳାମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ। ସଜ୍ଜନ ମଣ୍ଡଳୀ, ଅତୀତରେ ମୁଁ ବାଦାମ ପାହାଡ଼, କେଉଁଝର, ବାଙ୍ଗରିପୋଷି, ଗୋରୁମହିଷାଣୀ ଏବଂ ବୁଢ଼ାମରା ଚାକୁଲିଆ ରେଳପଥର ଶିଳାନ୍ୟାସ କରିବା ସଙ୍ଗେ ସଙ୍ଗେ ଦାଣ୍ଡବସ ଏୟାରଷ୍ଟ୍ରିପ୍, ରାଇରଙ୍ଗପୁର ଉପଖଣ୍ଡର ଡାକ୍ତରଖାନାର 100 ଶଯ୍ୟା ବିଶିଷ୍ଟ ଗୃହ ଏବଂ ଆଦିବାସୀ ଗବେଷଣା ବିକାଶ କେନ୍ଦ୍ରର ଶିଳାନ୍ୟାସ କରିଥିଲି। ସେହିପରି ରାଇରଙ୍ଗପୁର ମହୁଲଡିଆଠାରେ NH 220ର 2 ଲେନ୍ ବାଇପାସ୍ ରୋଡ ନିର୍ମାଣ, ରାଇରଙ୍ଗପୁର ଯଶୀପୁର ସେକ୍ସନ ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟରେ ଶିଳାନ୍ୟାସ କରିଥିଲି। ଏସବୁ କାର୍ଯ୍ୟ ଚାଲୁ ରହିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ଆପଣମାନଙ୍କର ଯାତାୟାତର ଆହୁରି ସୁଗମ ହୋଇପାରିବ। ଏହା ପୂର୍ବରୁ ଟାଟାନଗର ବାଦାମପାହାଡ଼ MEMU train, Badampahad Rourkela express train, Shalimar Badampahad express ଟ୍ରେନ୍ର ଶୁଭାରମ୍ଭ କରିବାର ସୁଯୋଗ ମୋତେ ମିଳିଥିଲା। ଏହାଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି ଜାଣି ମୁଁ ସନ୍ତୋଷ ଲାଭ କରୁଛି। ମୋତେ ଲାଗୁନି ବୋଧିଏ ସନ୍ତୋଷ ନାହିଁ। ଆପଣମାନେ ଖୁସି ତ? ପୂର୍ବରୁ ମୁଁ ଉଦ୍ଘାଟନ କରିଥିବା ରାଇରଙ୍ଗପୁର ଷ୍ଟାଲିନ ଡିଭିଜନ ଦ୍ୱାରା, ପୋଷ୍ଟାଲ ଡିଭିଜନ ଦ୍ୱାରା ଆପଣମାନେ ଉପକୃତ ହେଉଥିବ ବୋଲି ମଧ୍ୟ ମୁଁ ଆଶା କରୁଛି। ଭଦ୍ରମଣ୍ଡଳୀ, ଭାରତ ସରକାରଙ୍କର ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶାର ବିକାଶ ଅଗ୍ରାଧିକାର ମିଳୁଛି ଏବଂ ଏଥିରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଯଥେଷ୍ଟ ସୁଫଳ ମିଳୁଛି। ମୋର ବିଶ୍ୱାସ, ଏ ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ, ଅନୁଷ୍ଠାନ ଓ ଯୋଜନା ଦ୍ୱାରା ଆପଣମାନଙ୍କୁ ଗମନାଗମନ, ପରିବହନ, ବାଣିଜ୍ୟ, ବ୍ୟବସାୟ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଶିକ୍ଷା, ଗବେଷଣା ଓ ଦକ୍ଷତା ବିକାଶ ଆଦି ବହୁବିଧ କ୍ଷେତ୍ରରେ ଲାଭ ମିଳିବ ଏବଂ ଆଗାମୀ ଦିନରେ ମଧ୍ୟ ତାହା ମିଳିବ। ଆଦିବାସୀ ଜନଜୀବନ, କଳା, ସଂସ୍କୃତି ଓ ପରମ୍ପରାରେ ମୟୂରଭଞ୍ଜ ତଥା ଓଡ଼ିଶା ବେଶ ସମୃଦ୍ଧ। ଆଦିବାସୀ ଭାଇ ଭଉଣୀମାନେ ଯେପରି ସମସ୍ତ ସରକାରୀ ସୁବିଧା ସୁଯୋଗର ଲାଭ ପାଇପାରିବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।
ଭୁବନେଶ୍ୱରରେ ଆୟୋଜିତ ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆ 2026ରେ ଯୋଗଦେଇ ରାଷ୍ଟ୍ରପତି କହିଥିଲେ ଯେ ବର୍ତ୍ତମାନ ସମୟରେ ପ୍ରଯୁକ୍ତି ଅଭୂତପୂର୍ବ ଗତିରେ ବିକାଶ ହେଉଛି। ନୂତନ ଉଦ୍ଭାବନ ସହ ବ୍ୟବସ୍ଥା, ଦକ୍ଷତା ଓ ବ୍ୟବସାୟ ତାଳ ମିଳାଇ ଅଗ୍ରସର ହେଉଛି। ଏହି ମଞ୍ଚରେ ପ୍ରଯୁକ୍ତିକୁ ଦକ୍ଷତା ବୃଦ୍ଧି, ନିଯୁକ୍ତି ସୃଷ୍ଟି ଓ ଡିଜିଟାଲ ଆର୍ଥିକ ପରିବର୍ତ୍ତନ ପାଇଁ ବ୍ୟବହାର କରିବାର ନୂତନ ଉପାୟ ଅନୁସନ୍ଧାନ କରାଯାଇପାରିବ। ଗତ ଦଶନ୍ଧିରେ ଦେଶରେ ଆର୍ଥିକ ବ୍ୟବସ୍ଥାରେ ଏକ ବିପ୍ଳବ ଘଟିଛି ବୋଲି ଶ୍ରୀମତୀ ମୁର୍ମୁ କହିଥିଲେ। ରାଜ୍ୟ ସରକାର ସବକା ସାଥ ସବକା ବିକାଶ ମନ୍ତ୍ରରେ ପରିଚାଳିତ ହୋଇ ଏକ ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ଜନସାଧାରଣଙ୍କ ଉନ୍ନତି ଓ କାର୍ଯ୍ୟାନ୍ୱୟନ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ସେ କହିଥିଲେ,
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନା ଏ କାର୍ଯ୍ୟକ୍ରମ ଅବସରରେ ଏ ସୁବର୍ଣ୍ଣପୁର ଜିଲ୍ଲା କେବଳ ଏହାର ସମୃଦ୍ଧ ସଂସ୍କୃତି, ସାହିତ୍ୟ, ଆଧ୍ୟାତ୍ମିକ ଐତିହ୍ୟ ପାଇଁ ଜଣାଶୁଣା ନୁହେଁ, ବରଂ ଏହା ଏଠାକାର ଲୋକଙ୍କର ସାମର୍ଥ୍ୟ, ଶୌର୍ଯ୍ୟ ଓ କର୍ମଠତା ପାଇଁ ମଧ୍ୟ ଖୁବ୍ ଜଣାଶୁଣା ଏ ସୁବର୍ଣ୍ଣପୁର ଜିଲ୍ଲା। ଏହି ପବିତ୍ର ସ୍ଥାନର ବ୍ୟାପକ ବିକାଶ ପାଇଁ ମୁଁ ପୂର୍ବରୁ ନିଷ୍ପତ୍ତି ନେଇଥିଲି। DPR ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଥିଲା। ଆଉ ଜିଲ୍ଲା ପ୍ରଶାସନ ସେ ଗୋଟିଏ DPR ପ୍ରସ୍ତୁତ କରିଛନ୍ତି। ତାର ଅଟକଳ ମୂଲ୍ୟ ମଧ୍ୟ 29 କୋଟି ଟଙ୍କାର ପ୍ରସ୍ତୁତ କରିଛନ୍ତି। 29 କୋଟି ଟଙ୍କାରେ ଐତିହ୍ୟକୁ ସଂରକ୍ଷଣ କରିବା, ପବିତ୍ର ସ୍ଥାନକୁ ଆହୁରି ବ୍ୟାପକ ଭାବରେ ତାର ଉନ୍ନତିକରଣ କରିବା, ମୋତେ ଟିକେ ଲାଗିଲା ବୋଧେ 29 କୋଟିଟା ବି ଟିକେ କମ୍ ହେଇଯିବ।
ସନ୍ଥ କବି ସିଏ କେବଳ ଏ ସୁବର୍ଣ୍ଣପୁରର ନୁହନ୍ତି ବା ଓଡ଼ିଶାର ନୁହନ୍ତି କିମ୍ବା ଭାରତବର୍ଷର ମଧ୍ୟ ସେ ନୁହନ୍ତି। ଯେତେବେଳେ ମିଳିତ ଜାତିସଂଘରେ ସେ ହଲ୍ରେ ଯେତେବେଳେ ତାଙ୍କର ସେଇ ବାଣୀ ପୁରା ଖଦେଇ ହେଇକରି ଲେଖା ହେଇଛି ମିଳିତ ଜାତିସଂଘରେ ନ୍ୟୁୟର୍କରେ ଆମେରିକାର, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଆପଣ ଥରେ ସମସ୍ତେ ଭାବି ଦେଖନ୍ତୁ, ଯିଏ ନିଜ ଜୀବନକୁ ନର୍କରେ ପକାଇବା ପାଇଁ ଚାହୁଁଛି ଆଉ ତାହା ବଦଳରେ ଏ ପୃଥିବୀକୁ ଉଦ୍ଧାର କରିବା ପାଇଁ ଯିଏ ଚାହୁଁଛି, ଏଭଳି ଜଣେ ସନ୍ଥ ଆପଣ କେବେ ସେମିତି କହିଥିବାର ଦେଖିଛନ୍ତି? କେବେ ଜାଣିଛନ୍ତି? ଏଣୁ ନିଶ୍ଚିତ ଭାବରେ ତାଙ୍କର ସେଇ ଐତିହ୍ୟ ସଂରକ୍ଷଣ କରିବା, ତାଙ୍କର ଜନ୍ମସ୍ଥାନକୁ, ତାଙ୍କର ମହାସମାଧି ପୀଠ ଯେଉଁଠି ଅଛି ସେ ସମାଧି ପୀଠର ବିକାଶ କରିବା ପାଇଁ ଇଏ 29 କୋଟି ଟଙ୍କାକୁ ଆଉ କିଛି ଟଙ୍କାର ଆବଶ୍ୟକତା ମୁଁ ଅନୁଭବ କରି ତାକୁ 35 କୋଟି ଟଙ୍କାକୁ ମଧ୍ୟ ଘୋଷଣା କରୁଛି ଏବଂ ସେଥିରେ ତାହାର ସମ୍ପୂର୍ଣ୍ଣ ଭାବରେ ତାହାର ଉନ୍ନତିକରଣ ହେବ। ଏଥିରେ ଭିତ୍ତିଭୂମିର ବିକାଶ, ଶ୍ରଦ୍ଧାଳୁଙ୍କର ପାଇଁ ସୁବିଧା, ସାଂସ୍କୃତିକ ସ୍ଥାନ ଏବଂ ଭୀମଭୋଇଙ୍କର ସହ ଜଡ଼ିତ ଆଧ୍ୟାତ୍ମିକ ସାହିତ୍ୟିକ ଐତିହ୍ୟର ସଂରକ୍ଷଣ ଅନ୍ତର୍ଭୁକ୍ତ ହେବ। ତାଳପତ୍ରରେ ଖୋଦେଇ ହେଇଥିବା ସେ ତାଙ୍କର ସ୍ମୃତି ଚିନ୍ତାମଣିର ତାଳପତ୍ରରେ ଲେଖା ହେଇଛି। କେବଳ ଏତିକି ନୁହେଁ, ସୁବର୍ଣ୍ଣପୁର ସଂସ୍କୃତି ଭବନଠାରେ 11 କୋଟି 23 ଲକ୍ଷ ଟଙ୍କାରେ ନିର୍ମାଣ ହେବ ଓପନ୍ ଥିଏଟର। ମୁକ୍ତାକାଶ ରଙ୍ଗମଞ୍ଚ ଏ ମାଟିର ଅନେକ କଳାକାରଙ୍କୁ ନୂଆ ପରିଚୟ ଆଗାମୀ ଦିନରେ ସୃଷ୍ଟି କରିବ। ସୁବର୍ଣ୍ଣପୁର ବ୍ଲକ ଛକଠାରେ 4 କୋଟି 23 ଲକ୍ଷ ଟଙ୍କାରେ ଜଙ୍କସନ ରୋଡର ମଧ୍ୟ ଉନ୍ନତିକରଣ କରାଯିବ। 25 କୋଟି 28 ଲକ୍ଷ ଟଙ୍କା ବିନିଯୋଗରେ ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମର ନବୀକରଣ ମଧ୍ୟ କରାଯିବ। ଯଦି ଏହାକୁ ଆମେ ହିସାବ କରିବା ତାହେଲେ 557 କୋଟି ଟଙ୍କା ବିନିଯୋଗରେ ଏହାପରେ ଆଉ ଗୋଟିଏ ପ୍ରକଳ୍ପ ମଧ୍ୟ ମାରୁଦା ଗଛାଠାରେ ନଦୀଗର୍ଭ ଜଳାଶୟ ପ୍ରତିଷ୍ଠା ISS ମଧ୍ୟ ପ୍ରତିଷ୍ଠା କରାଯିବ 557 କୋଟି ଟଙ୍କାରେ। ଇଏ ସମୁଦାୟକୁ ଯଦି ଆମେ ମିଶାଇବା ତାହେଲେ 633 କୋଟି ଟଙ୍କାର ପ୍ରକଳ୍ପକୁ ମୁଁ ଆଜି ଆପଣମାନଙ୍କର ପାଖରେ ଆଜି ମୁଁ ଘୋଷଣା କରୁଛି। ଏସବୁ ଘୋଷଣା ସହିତ ମୁଁ ଏହା ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ପୁଣି ଥରେ ସୁବର୍ଣ୍ଣପୁର ମୁଁ ଆସିବି ଏସବୁ ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆଗାମୀ ଦିନରେ। ଏଭଳି ସୌଭାଗ୍ୟ ଜୀବନରେ କୁଚିତ ମିଳେ, ତେଣୁ ମୁଁ ନିଶ୍ଚିତ ଭାବରେ ଆଜି ନିଜକୁ ସୌଭାଗ୍ୟ ମନେ କରୁଛି। ଏହି ସ୍ୱଳ୍ପ ସମୟ ଭିତରେ ଆମ ସରକାର ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ ଏ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ରାଜ୍ୟର ସବୁ ଅଞ୍ଚଳ, ସବୁ ଜିଲ୍ଲାକୁ ସମାନ ଭାବେ ବିକାଶ କରିବା ପାଇଁ ଆମ ସରକାର ପ୍ରଥମ ଦିନରୁ ହିଁ ଏ କାମ ଆରମ୍ଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ବିଶେଷ ଭାବେ ଦୁଇଥର ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କର ପାଖକୁ ଆସିଛି ଏବଂ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛି।
ଏତିକିରେ ଶେଷ ହେଲା ସମାଚାର ଦର୍ପଣ। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।